Hello dear students, welcome to Study Help Tube. ପିଲାମାନେ ଦେଖିପାରୁଥିବ, ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ହିନ୍ଦୀର ଆସିସାରିଛି। ଅବଜେକ୍ଟିଭ୍ ପାର୍ଟ ଆମେ ଆଲୋଚନା କରିବା, ଯାହାକି ଆମେ କହିପାରିବା କି MCQ part. Okay, 1 ନମ୍ବରରୁ ଆମେ 20 ନମ୍ବର ପର୍ଯ୍ୟନ୍ତ ଏବେ ଫୁଲି ଡିସ୍କସନ୍ କରିବା। ତା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ମୁଁ ଫୁଲି ଡିସ୍କସନ୍ କରିବା ପାଇଁ ଟ୍ରାଏ କରିବି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର ନିଶ୍ଚିତ ଭାବରେ କରିନେବେ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆପଣଙ୍କର କ'ଣ ଆସିଛି? जिसके हृदय में साँच है, उसके हृदय में कौन होते हैं? ତାର ଅର୍ଥ ହେଉଛି, ଯାହାର ହୃଦୟରେ ସାଞ୍ଚ ଅଛି, ମାନେ ଯିଏ ସତ୍ୟବାଦୀ ଅଟେ ଆଉ ସବୁବେଳେ ସତ କହିଥାଏ ନା, ତାଙ୍କ ହୃଦୟରେ କିଏ ବିରାଜମାନ କରିଥାନ୍ତି? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଭଗବାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 2 ନମ୍ବର ପ୍ରଶ୍ନ, କୃଷ୍ଣ किसे माखन खिलाते हैं? କୃଷ୍ଣ କାହାକୁ ମାଖନ ଖିଲାଉଥିଲେ ବା ଖୁଆଉଥିଲେ? ଏହାର ଅପସନ୍ ହେଇଯିବ ଅପସନ୍ ନମ୍ବର ସି, ଖମ୍ବା। ଓକେ, ଯେଉଁ ଖମ୍ବାକୁ ସେ କ'ଣ ଖୁଆଉଥିଲେ? ମାଖନ ଖୁଆଉଥିଲେ। କ୍ୱେଶ୍ଚିନ୍ ନମ୍ବର 3କୁ ପିଲେ ଦେଖନ୍ତୁ, गुस्से के समय क्या नहीं खोलना चाहिए? क्या नहीं खोलना चाहिए? ତାହେଲେ ଗୁସ୍ସା ଯେତେବେଳେ ହେଉଛେ ଆମେ, କ୍ରୋଧ ଯେତେବେଳେ ହେଉଛେ, ତାହେଲେ ଆମେ କ'ଣ ଖୋଲିବା ଉଚିତ ନୁହେଁ? ଆମେ କହିପାରିବା ଜିଭ, ନିଜର ଜିଭ ବା ବାତଚିତ କରିବା ଉଚିତ ନୁହେଁ ବୋଲି ଆମେ କହିପାରିବା। ଜିଭ ହେଇଯିବ, ଅପସନ୍ ନମ୍ବର ବି ହେଇଯିବ 3 ନମ୍ବର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, 4 ନମ୍ବର ପ୍ରଶ୍ନ, सरोवर क्या नहीं पीता है? ସରୋବର କ'ଣ ପିଇ ନଥାଏ? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ 4 ନମ୍ବର କି ଜଲ। ଜଲ ସେ ପିଇ ନଥାଏ। ଓକେ, ନେକ୍ସଟ ଦେଖିବା 5 ନମ୍ବର ପ୍ରଶ୍ନ, किसके बड़े विशाल हाथ है? କାହାର ବଡ଼ ହାତ ଥାଏ, କାହାର ବିରାଟ ବଡ଼ ହାତ ଥାଏ? ତାହା ଆମେ କହିପାରିବା କି ଦୀନବନ୍ଧୁ, ମାନେ ନିଜସ୍ୱ ଭଗବାନ ଯେଉଁ ଆମର ଠାକୁର ଅଛନ୍ତି। ଓକେ ପିଲେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 କ'ଣ ଆସିଛି? जो अधीर भाव प्रकट करता है, वो क्या होता है? ଯିଏ ଅଧୀର ଭାବ ପ୍ରକଟ କରିଥାନ୍ତି ନା, ତାଙ୍କୁ ଆମେ କ'ଣ କହିବା? वो भाग्यहीन होता है। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍ 6 ନମ୍ବର। ନେକ୍ସଟ ଦେଖନ୍ତୁ, 7 ନମ୍ବର ପ୍ରଶ୍ନ କ'ଣ ଆସିଛି? तिनके के पड़ने से क्या दुखने लगी? ତାହେଲେ ତିନକା ପଡ଼ିବା ପରେ ତାଙ୍କର କ'ଣ ଦର୍ଦ ହେଲା? ତାଙ୍କର आँख दुखने लगी। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍ 7 ନମ୍ବରର। 8 ନମ୍ବର ପ୍ରଶ୍ନ ଦେଖନ୍ତୁ, आंधी आने से नभ में କ'ଣ କ୍ୱେଶ୍ଚିନ୍ ରହିଛି? आंधी आने से नभ में सहसा क्या छा गया? ତାହେଲେ ଆନ୍ଧି ଯେତେବେଳେ ଆସିଲା ନା, ଅନ୍ଧାର ଆସିଲା, ସେତେବେଳେ ଜଲ୍ଦି ଜଲ୍ଦି କ'ଣ ହେଇଗଲା ନା, ଆକାଶରେ କ'ଣ ଛାଇଗଲା, କ'ଣ କବଳିତ କରିକି ରଖିଦେଲା? ଅପସନ୍ ନମ୍ବର ଡି ହେଇ ଦେଖନ୍ତୁ ପିଲେ, 8 ନମ୍ବର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ମାନେ अंधेरा छा गया। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ 8 ନମ୍ବର ରାଇଟ୍ ଆନ୍ସର୍। 9 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ, चिड़िया चोंच में क्या लिए जा रहा था? ମାନେ ଚିଡ଼ିଆ ଯିଏ ଅଛି ବା ଆମେ କହିପାରିବା କି ପକ୍ଷୀଟିଏ ତାର ଚୋଞ୍ଚରେ କ'ଣ ନେଇ ଆସୁଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ତିନକା। ଓକେ, 10 ନମ୍ବର ପ୍ରଶ୍ନକୁ ଦେଖନ୍ତୁ, रात भर हवा कैसी चलती थी? ମାନେ ରାତି ତମାମ ତାଙ୍କର ହୱା ବା ପବନ କେମିତି ଚାଲୁଥିଲା? ସନସନ୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍ 10 ନମ୍ବର। 11 ନମ୍ବର ପ୍ରଶ୍ନକୁ ଦେଖନ୍ତୁ, भाषा पर मनुष्य की क्या कायम रहता है? ଭାଷା ଉପରେ ମାନେ ମନୁଷ୍ୟର କ'ଣ କାୟମ ରହିଥାଏ, କ'ଣ ଏକାଗ୍ରତା ଭାବରେ ରହିଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ସାମାଜିକତା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, 12 ନମ୍ବର ପ୍ରଶ୍ନ, व्यापारिक बातचीत कैसी होनी चाहिए? ମାନେ ଆମେ ଯେତେବେଳେ ବାତଚିତ କରୁଛେ, ବ୍ୟାପାରିକ ବାତଚିତ କରୁଛେ, ତ ସେତେବେଳେ ଆମର କେମିତି ବ୍ୟବହାର ରହିବା ଦରକାର ବା ବାତଚିତ କେମିତି ରହିବା ଆବଶ୍ୟକ? ନପି ତୁଲି, ଆମେ ମାପି ଚୁପି ବ୍ୟବହାର କରିବା ଦରକାର ବା ମାପି ଚୁପି ବାତଚିତ କରିବା ଦରକାର। ଦେଖନ୍ତୁ, 13 ନମ୍ବର ପ୍ରଶ୍ନ କ'ଣ ଆସିଛି ଆପଣଙ୍କର? बाणभट्ट ने अपने छोटे लड़के को किस पुस्तक की पूरी करने के लिए पूरी करने का भार सौंपा? ଆମେ କହିପାରିବା କି ବାଣଭଟ୍ଟ ତାଙ୍କର ସାନ ପୁଅକୁ କେଉଁ ପୁସ୍ତକ ପୂର୍ଣ୍ଣ କରିବା ପାଇଁ ଭାର ପ୍ରଦାନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ପିଲେ ମନେ ରହିଯିବ, ମନେ ରଖନ୍ତୁ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, କାଦମ୍ବରୀ। ତ କାଦମ୍ବରୀକୁ ପରିପୂର୍ଣ୍ଣ କରିକି ସମ୍ପୂର୍ଣ୍ଣ ଭାବରେ ତାକୁ ପ୍ରସ୍ତୁତ କରିବା ପାଇଁ ତାଙ୍କ ସାନ ପୁଅଙ୍କୁ ମାନେ ଭାର ପ୍ରଦାନ କରିଥିଲେ। ପିଲେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14 କ'ଣ ଆସିଛି? कौन अपनी इच्छा से घर द्वार छोड़ देते हैं? କିଏ ନିଜର ଇଚ୍ଛା ଅନୁସାରେ ଘର ଦ୍ୱାରକୁ ଛାଡ଼ିକି ଚାଲିଯାଆନ୍ତି? ଏହାର ରାଇଟ୍ ଆନ୍ସର୍ ପିଲେ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସନ୍ନ୍ୟାସୀ। ସନ୍ନ୍ୟାସୀମାନେ ନିଜ ଇଚ୍ଛାରେ ଘର ଦ୍ୱାର ଛାଡ଼ିକି ଚାଲିଯାଆନ୍ତି। ପ୍ରଶ୍ନ ଆସିଛି 15 ନମ୍ବର, ଦେଖିପାରୁଥିବେ, देश विदेशों में भारत का नाम कौन रोशन करवाया? ମାନେ ଆମେ କହିପାରିବା କି ଦେଶ ବିଦେଶରେ ଭାରତର ନାମକୁ ସୁନାମ ଅର୍ଜନ କରିବା ପାଇଁ, ମାନେ ଭାରତର ନାମକୁ ରୋଶନ କରିଥିଲେ କିଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସ୍ୱାମୀ ବିବେକାନନ୍ଦ। ଦେଖନ୍ତୁ, 16 ନମ୍ବର ପ୍ରଶ୍ନ, धर्मसभा कहाँ हो रही थी? ଧର୍ମସଭା ତାଙ୍କର କେଉଁଠାରେ ହେଉଥିଲା? ଭାରତ, ଇଂଲଣ୍ଡ, ଜାପାନ, ଆମେରିକା। ରାଇଟ୍ ଆନ୍ସର୍ ହେଇଯିବ ଆମେରିକା। ଓକେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, 17 ନମ୍ବର ପ୍ରଶ୍ନ, ଆମେ 20 ନମ୍ବର ପ୍ରଶ୍ନ ଯାଏଁ ଆଲୋଚନା କରିବା। ନେକ୍ସଟ ତା ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା ପାଇଁ ଟ୍ରାଏ କରିବା। ପ୍ରଶ୍ନ ଆସିଛି କି कौन अंधेरा रात को रात से डरता नहीं, लड़ता है? କିଏ ମାନେ ଅନ୍ଧକାର ରାତ୍ରିକୁ ଡରେ ନାହିଁ, ଲଢ଼ିବା ପାଇଁ ଚେଷ୍ଟା କରିଥାଏ? ଏହାର ରାଇଟ୍ ଆନ୍ସର୍ ପିଲେ ହେବ, କରେକ୍ଟ ଆନ୍ସର୍ ହେଇଯିବ ମନୁଷ୍ୟ, ମାନବ ହେଇଯିବ ଏହାର କରେକ୍ଟ ଆନ୍ସର୍, ଯାହାକି ଅପସନ୍ ନମ୍ବର ବି ହିସାବରେ ଲେଖାଯାଇଛି। ଦେଖନ୍ତୁ, 18 ନମ୍ବର ପ୍ରଶ୍ନ ଆପଣଙ୍କର କ'ଣ ଆସିଛି? किस नदी में रक्त की धारा बह चली?
ମାନେ କେଉଁ ନଦୀରେ କି ଆପଣଙ୍କର ରକ୍ତର ଧାରା ବହି ଚାଲିଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଦୟା ନଦୀ। ଓକେ, ଅପସନ୍ ସି ହେଇଯିବ କରେକ୍ଟ। 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ପିଲେ କ'ଣ ଆସିଛି, ସମ୍ରାଟ ଖାରବେଳ किस पर आक्रमण कर पराजित कर देते हैं? ଏହାର ରାଇଟ୍ ଆନ୍ସର୍ ଆପଣ ପିଲେ ପ୍ରୋଭାଇଡ଼ କରିବେ ମୋତେ କମେଣ୍ଟ ବକ୍ସରେ। ନିହାତି ଭାବରେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ଦେବା ପାଇଁ ଟ୍ରାଏ କରିବେ। ଓକେ, ଯେହେତୁ ଏକ୍ଜାମ୍ ଚାଲିଛି, ତ ଚାରୋଟି ଅପସନ୍ ଏଠି ଦେଖିପାରୁଥିବେ, ମଗଧ, କଳିଙ୍ଗ, କୋଶଲ ନା କଙ୍ଗୋଦ, ଯାହାକି ରହିଛି ଆପଣଙ୍କର ଡି ହିସାବରେ। ତ 19 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ଉପରେ ସୋପ୍ ରହିଲା, ଆପଣମାନେ ଆନ୍ସର୍ ଦେବେ। ତ 20 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କୁ ଡିସ୍କସନ୍ କରାଇଦେଉଛି। କ୍ୱେଶ୍ଚିନ୍ଟି ରହିଛି ପିଲେ ଦେଖନ୍ତୁ, वचनों का माधुर्य हृदय द्वार खोलने की ଡ୍ୟାସ୍ है। ବଚନ ମାଧୁର୍ଯ୍ୟ, ବଚନ ଯେଉଁ ମାଧୁର୍ଯ୍ୟ ଅଛି ନା, ତାହା ହୃଦୟ ଦ୍ୱାର ଖୋଲିବାର କ'ଣ ଅଟେ? ଏହାର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କୁଞ୍ଜି, ମାନେ ଗୋଟେ କଞ୍ଚି କହିପାରିବା, ସେଇଟା ହୃଦୟ ଦ୍ୱାରା ଖୋଲିଥାଏ। ତ ଆମେ 20 ନମ୍ବର ଯାଏଁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ପାଇଁ ଟ୍ରାଏ କରିବା, 21 ନମ୍ବରରୁ ଲାଷ୍ଟ ପର୍ଯ୍ୟନ୍ତ ଟ୍ରାଏ କରିବା ଭିଡ଼ିଓ ମାଧ୍ୟମରେ ପ୍ରେଜେଣ୍ଟ କରିବା ପାଇଁ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।